ପୁଣି ଡରାଇଲାଣି କରୋନା। ମୁମ୍ବାଇରେ ଦୁଇ କୋଭିଡ-19 ରୋଗୀଙ୍କ ମୃତ୍ୟୁ ସୂଚନା। ଦୁଇ ରୋଗୀ ଭିନ୍ନ ଭିନ୍ନ ରୋଗରେ ଥିଲେ ଆକ୍ରାନ୍ତ। ସେପଟେ ସିଙ୍ଗାପୁର, ହଂକଂରେ ବଢ଼ିବାରେ ଲାଗିଛି ସଂକ୍ରମଣ। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ବାନ୍ଧବୀ ପୁରୀର ପ୍ରିୟଙ୍କା ସେନାପତିଙ୍କର ବଢ଼ିଲା ଅଡୁଆ। କନଫରେନ୍ସରେ ଜେରା କଲା ହରିୟାଣା ହିସାର ପୋଲିସ। ଅଜ୍ଞାତ ସ୍ଥାନରେ ପ୍ରିୟଙ୍କାଙ୍କୁ ପୁରୀ ପୋଲିସର ପଚରାଉଚରା। ସୀମାରେ ସେନାର ମନୋବଳ ବଢ଼ାଇଲେ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ରାଜସ୍ଥାନ ଲୋଙ୍ଗେବାଲାରେ ପହଞ୍ଚି ଅପରେସନ ସିନ୍ଦୁରର ସଫଳତା ନେଇ ଯବାନଙ୍କୁ କଲେ ପ୍ରଶଂସା। ସେପଟେ ବାୟୁସେନା ମୁଖ୍ୟ କହିଲେ, ଭାରତ ରେଞ୍ଜରେ ଅଛି ପୁରା ପାକିସ୍ତାନ। ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାଫିକ୍ ସିଗ୍ନାଲ ଅତିକ୍ରମ କରିବା ବେଳେ ବାଇକ୍କୁ ଟ୍ରକ୍ ପଛପଟୁ ଧକ୍କା ଦେଲା। ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ନୀଳଗିରିରେ ଚାଞ୍ଚଲ୍ୟ। ବାଇକ୍ରେ ଆସି 3 ଭରି ଓଜନର ସୁନା ଲୁଟି ନେଲେ। ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କଲା ପୋଲିସ। କଂଗ୍ରେସ ଛାଡ଼ିବେ କି ବରିଷ୍ଠ ନେତା ଜୟରାମ ପାଙ୍ଗି? କହିଲେ, କୋଟିଆକୁ ନେଇ ଦଣ୍ଡକାରଣ୍ୟ ରାଜ୍ୟ ଗଠନ ପାଇଁ କରିବେ ପ୍ରୟାସ। ପିସିସି ନୂଆ କମିଟିରେ ସ୍ଥାନ ନଥିବାରୁ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା। ଖରା ତାତିକୁ ବଳି ଯାଉଛି ବିଦ୍ୟୁତ କାଟ କଷ୍ଟ। ଝାରସୁଗୁଡ଼ା ପାହାଡ଼ି ମନ୍ଦିର ଅଞ୍ଚଳରେ 14 ଘଣ୍ଟା ଧରି ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ। ରାସ୍ତା ଅବରୋଧ ପରେ ଆସିଲା ବିଜୁଳି।